କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗଡ଼ା ପଞ୍ଚାୟତର ଦୁସୁରା, ଅଳସୀ ଦୁସୁରା, ସୁଣ୍ଡି ଦୁସୁରା ଦୀର୍ଘଦିନ ହେଲା ଭାରତମାଳା କର୍ତ୍ତୃପକ୍ଷ, ତହସିଲଦାର, ଜିଲ୍ଲାପାଳ ଚାଷ ଜମି ମଶାଣୀ ରାସ୍ତା, ନଦୀ ପାଣି ବ୍ୟବହାର ନେଇ ଅବଗତ କରାଇଥିଲେ। ପୁଣି ଆଜି ଶିଶୁ ମୃତଦେହକୁ ମଶାଣୀକୁ ନେବା ସମୟରେ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ ଭାରତମାଳା ରାସ୍ତାର ଗାଡ଼ି ଚଳାଚଳ ବନ୍ଦ କରି ପ୍ରତିବାଦ କରିଥିଲେ। ପୁଣି ସଯୋଜଗ ପାଇଁ ବକ୍ସେଲ କୋଲବେଟ୍ କରିବାକୁ ଦାବି କରିଛନ୍ତି।
ଆମର ଦାବି, ଆଜି ଆମ ଗାଁରେ ଜଣେ 2 ବର୍ଷ ଶିଶୁ ଗୋଟେ ମୃତ୍ୟୁବରଣ କଲା। ଆମେ ମଶାଣୀ ଘାଟ ଯେହେତୁ ଭାରତମାଳା ସେପଟେ ଅଛି ଆଉ ଆମର ଜମିବାଡ଼ି ବି ଅଛି, ଆମେ ଆଜି ମଶାଣୀ ଘାଟ ଆଇବା ପାଇଁ ବହୁତ କଷ୍ଟ ହେଲା। ତେଣୁ ଆମେ ଆଜି ସମସ୍ତେ ଆମର ଯେତେ ଜମି ଯାଇଛି, ଆମର ଜମି ଅଛି, ଆମେ ସମସ୍ତେ ଗାଁ ଲୋକ କହିଲେ ମୋତେ, ମୁଁ ହେଉଛି ଏସ୍ ନାରାୟଣ, ମୋ ନାଁ ହେଉଛି ଏସ୍ ନାରାୟଣ ରାଓ, ମୁଁ ହେଉଛି ଏକ୍ସ ଚେୟାରମ୍ୟାନ୍ ସେମିଳିଗୁଡ଼ା ବ୍ଲକ। ଆଉ ସମସ୍ତେ କହିଲା ପରେ ମୁଁ କହିଲି ସେମାନଙ୍କୁ, କ'ଣ ତୁମ ଆଗରୁ ଲେଖିଦେଇଥିଲ କି ନାଇଁ? ଲେଖି ତହସିଲଦାରକୁ ଦିଆହେଇଥିଲା, କଲେକ୍ଟରଙ୍କୁ ଦିଆହେଇଥିଲା, ତା NH ବାଲାକୁ ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କଥା କର୍ଣ୍ଣପାତ ନେଇନାହାନ୍ତି କି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆମର ଜମି ସିଆଡ଼େ ଅଛି, ମଶାଣୀ ଘାଟ ସିଆଡ଼େ ଅଛି, ଆମେ ନଦୀ ସିଆଡ଼େ ଅଛି, ଆମର LI point ମଧ୍ୟ ସିଆଡ଼େ ଅଛି। LI point ମଧ୍ୟ ବର୍ତ୍ତମାନ ଚାଷ କରିବା ପାଇଁ ବନ୍ଦ କରାହେଇଛି। ଆମ ପାଇଁ ଆମର ଦାବି ନ୍ୟାଯ୍ୟ ଦାବି, ଆମକୁ ଏଠି ରାସ୍ତା କରାଯାଉ। ଆମେ ରାସ୍ତା ଯଦି କରାଯିବ ନାହିଁ, ଆଗାମୀ ଦିନ ରାଜରାସ୍ତା ଖାଇବୁ, ଆମେ ଲଢ଼େଇ କରିବୁ।
ଆପଣ ମାନେ
ଭାଇ, ଆମର ଜୀବନ ଜୀବିକା ହେଉଛି ଆମର ସେଇଟା, ଆମର ଜମି ହିଁ ଆମର ଚାଷ ହିଁ ଆମର ନିର୍ଭର। ଆମେ ଚାଷ କଲେ ହିଁ ଆମେ ବଞ୍ଚିବୁ। ତେଣୁ ଆମେ ଯଦି ହାଟଗୁଡ଼ା ଯାଇକି ବୁଲିକି ଆସିବୁ, ଇଆଡ଼େ ମାଳିଦୁସା ଯାଇ ବୁଲି ଆସିବୁ, ଯଦି ଖରା ଦିନରେ ବୁଲିକି ଆସିବୁ, ଯଦି ବର୍ଷା ଦିନ ହେଇଯିବ, ବର୍ଷାରେ ଦୁଇଟା ନଦୀ ପଡ଼ୁଛି, ନଦୀ ପାହାର ହେଇକି ଆମେ କେତେବେଳେ ଜମି ଚାଷ କରିବୁ? ତେଣୁକରି ଆମକୁ ନିହାତି ସରକାର ଆମର କଥା ମାନିନେଉ। ଭାରତମାଳା ଦେଇଛୁ ଆଉ ଆମର ଜମି ଗଲା, ଆମର ସବୁକିଛି ସର୍ବନାଶ ହେଲୁ। ଲାଷ୍ଟକୁ ଆମର ରାସ୍ତାକୁ ମଧ୍ୟ ଯଦି ଆମକୁ ଦେବେ ନାହିଁ, ତାହେଲେ ଆମେ କେତେ ଅସୁବିଧାରେ ପଡ଼ିବୁ। ସେଇଟା ସରକାର ଆମକୁ ଆମର ଦାବି ମାନି ନିଅନ୍ତୁ ଆଉ ମାନିନେ ତୁରନ୍ତ ଏଠି ରାସ୍ତା କରାଯାଉ। ରାସ୍ତା ଯଦି କରାଯିବ ନାହିଁ, ଆଗାମୀ ଦିନରେ ଆମେ ରାଜରାସ୍ତା ଖୋଲେଇବୁ, ଗଣ ଆନ୍ଦୋଳନ କରି ଆମରଣ ଅନଶନ କରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।